ହାତ ଧରାଧରି ହୋଇ ଜେଲ୍ ଗଲେ ପିଙ୍କୁ ନିହାରିକା। ହତ୍ୟା ପରେ ଲୁଚିଥିଲେ, ପୋଲିସ ମାଡ଼ି ବସିଲା। ଜେଲ୍ ଭିତରେ ଚକି ପେଶିବେ ପିଙ୍କୁ ଏବଂ ନିହାରିକା। ପ୍ରେମ କରୁଥିଲେ, ଏବେ ହାତ ଧରାଧରି ହୋଇ ଜେଲ୍ ଗଲେ। ଝାଡ଼ପଡ଼ା ଜେଲ୍ରେ ଏବେ ଦୁହେଁ ମିଶି ଚକି ପେଶିବେ। ପ୍ରେମିକା କହିଲା ବୋଲି ଗୋଡ଼ାଇ ଗୋଡ଼ାଇ ହାଣିଥିଲା ପ୍ରେମିକ। ପ୍ରେମିକା କହିଲା ବୋଲି ଜୀବନ ନେଇଗଲେ। ଆଉ ହତ୍ୟା ପରେ ଲୁଚି ଲୁଚି ବୁଲୁଥିଲେ, ହେଲେ କମିଶନରେଟ୍ ପୋଲିସ ସିଧା ମାଡ଼ି ବସିଲା।
ନିହାରିକା ଆଉ କାହ୍ନା ପ୍ରଧାନ ଆଉ ତାର ଚାରି ଜଣ।
ହଁ ଆଜ୍ଞା, ପୋଲିସ ହାତରେ ଧରାପଡ଼ିଛନ୍ତି ହତ୍ୟା ଅଭିଯୁକ୍ତ ପିଙ୍କୁ ଏବଂ ନିହାରିକା। ଅଞ୍ଜନକୁ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ, ଯାହାପରେ ପୋଲିସ ଗୋଡ଼ାଇ ଗୋଡ଼ାଇ ସେମାନଙ୍କୁ ଧରିଥିଲା। ଏବେ ସେମାନଙ୍କର ମେଡିକାଲ ଟେଷ୍ଟ ପରେ ଦୁହିଁଙ୍କୁ ଝାଡ଼ପଡ଼ା ଜେଲକୁ ପଠାଯାଇଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ଏକାଠି ଗିରଫ ହୋଇଛନ୍ତି। ଦୁହିଁଙ୍କ ମନରେ କିନ୍ତୁ ହତ୍ୟାର ଟିକେ ବି ପଶ୍ଚାତାପ ନାହିଁ। ଜଣକୁ ହତ୍ୟା କରିଛନ୍ତି ଏହି ଦୁଇ ଜଣ। ନିହାରିକାଙ୍କର ପ୍ରେମ ପାଇଁ ହୋଇଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଆଉ ଏ ହେଉଛନ୍ତି ସେଇ ନିହାରିକା, ଯିଏ କହିଥିଲେ କି ଆକୁ ହାଣିଦିଅ ବୋଲି। ଆଉ ଏ ହେଉଛି ସେଇ ପିଙ୍କୁ, ଯିଏ ନିହାରିକାର କଥା ଶୁଣି ହାଣି ପକାଇଥିଲା। ଏବେ ଦୁହେଁ ପୋଲିସର କବ୍ଜାରେ ରହିଛନ୍ତି। ଯଦି ଦେଖିବା, ଦୁହିଁଙ୍କୁ ଏବେ ଘନ ଘନ ଜେରା କରିବ କମିଶନରେଟ୍ ପୋଲିସ। ହତ୍ୟା କ'ଣ ପାଇଁ କଲେ, ଅଞ୍ଜନକୁ କିଏ ଫୋନ୍ କରି ଡକାଇଥିଲା, ଅଞ୍ଜନକୁ କିଏ ଆକ୍ରମଣ କଲା ଏବଂ କ'ଣ ପାଇଁ ଆକ୍ରମଣ କଲା, କେତେ ଦିନ ହେଲା ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ଏମିତି କିଛି ପ୍ରଶ୍ନର ଶିକାର ହୋଇପାରନ୍ତି ଅଭିଯୁକ୍ତ ନିହାରିକା ଏବଂ ପିଙ୍କୁ। ହତ୍ୟାର 2 ଦିନ ପରେ ଗିରଫ ହୋଇଛନ୍ତି ଏହି ଦୁଇ ଜଣ। ହେଲେ ଅନ୍ୟ 5 ଜଣ ଏବେ ଫେରାର ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ। ତେବେ ପ୍ରେମ ସମ୍ପର୍କକୁ ନେଇ ହୋଇଛି ଏହି ହତ୍ୟାକାଣ୍ଡ। ଅଞ୍ଜନଙ୍କ ସାଙ୍ଗ ଗୌତମ ଏବଂ ନିହାରିକା ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ। ହେଲେ କୌଣସି କାରଣରୁ ବ୍ରେକଅପ୍ ହୋଇଥିଲା, ଯାହାପରେ କିଛି ସମାଧାନର ବାଟ ବାହାର କରିବା ପାଇଁ ନିହାରିକାଙ୍କର ନୂଆ ପ୍ରେମିକ ପିଙ୍କୁ ଡକାଇଥିଲା। ଘଟଣାସ୍ଥଳକୁ ଯେତେବେଳେ ଅଞ୍ଜନ ଏବଂ ଗୌତମ ଯାଇଥିଲେ, ସେତେବେଳେ ବୁଝାଇବା ବଦଳରେ ଅଞ୍ଜନଙ୍କ ଉପରକୁ ଆକ୍ରମଣ କରିଥିଲା ପିଙ୍କୁ। ଆଉ ଏହା ଦେଖିଲା ପରେ ଗୌତମ ସେଠାରୁ ଫେରାର ହୋଇଯାଇଥିଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।